ରାଜରାସ୍ତାରେ ଜାତୀୟ ଦଳିତ ମହାସଂଘ ଏବଂ ସିପିଏମ୍ ପାର୍ଟି ଆପଣ ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ ପିପିଲିର ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାକୁ ବର୍ତ୍ତମାନ ଗୋଟେ ପ୍ରକାର ଅବରୋଧ କରୁଛନ୍ତି। ବିଶେଷ କରି ଯଦି କହିବା, ସଂସଦରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା ଏବଂ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଅମିତ ଶାହ, ସେଇ ବିବାଦୀୟ ମନ୍ତବ୍ୟକୁ ନେଇ ଏବେ ଜାତୀୟ ଦଳିତ ମହାସଂଘ ଏବଂ ସିପିଏମ୍ ପାର୍ଟି ଗୋଟେ ପ୍ରକାର ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଶତାଧିକ ସଂଖ୍ୟାରେ ଏଠି ପୁରୁଷ ମହିଳାମାନେ ଦାବି ରଖିଛନ୍ତି ଯେ ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ତେବେ ଇସ୍ତଫା ଦିଅନ୍ତୁ। କ'ଣ ରହିଛି ତାଙ୍କର ବର୍ତ୍ତମାନ ଦାବି, ସିଧାସଳଖ ଆଲୋଚନା କରିବା। ତାର ଦେଖନ୍ତୁ, ଆପଣ ଏଠି ରାଜରାସ୍ତାକୁ ଓହ୍ଲାଇବା ମୁଖ୍ୟ କାରଣ କ'ଣ?
ଆପଣ ଜାଣିଛନ୍ତି, ପାର୍ଲାମେଣ୍ଟରେ ଭାରତବର୍ଷର ଗୃହମନ୍ତ୍ରୀ ଭାରତ ରତ୍ନ ବାବା ସାହେବ ଆମ୍ବେଦକରଙ୍କ ବିରୁଦ୍ଧରେ ଯେଉଁ ଅସମ୍ମାନ ସୂଚକ ସେ ମନ୍ତବ୍ୟ ଦେଇଛନ୍ତି, ଆଉ ତାକୁ ଜୋରଦାର ଭାବରେ ବିରୋଧ କରାଯାଉଛି। ଆଉ ଲଗାତାର ଭାବରେ ମଧ୍ୟ ଆଜିକି 5 ଦିନ ହେଲା ଯେ ଯେଉଁ କଥା ଅମିତ ଶାହ କହିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, ଅମିତ ଶାହ ଇସ୍ତଫା ଦିଅନ୍ତୁ। ଏହି କଥା ମିଳିତ ଭାବରେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଲିଛି। ଆଉ ପିପିଲିରେ ଆମେ ସିପିଆଇଏମ୍ଏଲ୍ ଲିବରେସନ ଆଉ ଦଳିତ ମହାସଂଘ ତରଫରୁ ମିଳିତ ଭାବରେ ଆଜି ଅମିତ ଶାହଙ୍କର କୁଶପୁତ୍ତଳିକା ଦାହ କରିବୁ ଆଉ ଦାବି କରୁଛୁ ଯେ ତୁରନ୍ତ ଅମିତ ଶାହ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ।
ଏଠି ଆପଣଙ୍କର ଏଠି ବିକ୍ଷୋଭର କାରଣ?
ଦେଖନ୍ତୁ, ଗଣତନ୍ତ୍ରର ମନ୍ଦିର କହିଲେ ସଂସଦ ଭବନ। ଏହି ସଂସଦ ଭବନରେ ଅମିତ ଶାହ, ଯିଏକି ଜଣେ ଚୋର, ଟାଉଟର, ଖଣ୍ଟ ଏବଂ ତା ନାଁରେ ଅନେକ ମାମଲା ରହିଛି ଅନେକ ଦିଲ୍ଲୀର ଅନେକ ଥାନାରେ, ଯିଏକି ଭାରତର ଯିଏ ସମ୍ବିଧାନ ପ୍ରଣେତା, ଯିଏ ଆଇନ ଲେଖିଛନ୍ତି, ଭାରତର ସର୍ବଶ୍ରେଷ୍ଠ ପାଠୁଆ, ସର୍ବଶ୍ରେଷ୍ଠ ଜ୍ଞାନୀ, ଭାରତ ରତ୍ନ, ଯାହାର ଜନ୍ମଦିନକୁ ନଲେଜ ଡେ ବୋଲି ବିଦେଶରେ ପାଳନ କରାଯାଏ, ତାଙ୍କୁ ଅପମାନ କରିଛନ୍ତି। ଏହି ଅପମାନ ବଦଳରେ ଖାଲି ପିପିଲି ନୁହେଁ, ସାରା ଭାରତରେ ନିଆଁ ଜଳୁଛି। ଅମିତ ଶାହ ଯଦି ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ନ ଦିଅନ୍ତି, ଅମିତ ଶାହ ଯେଉଁ ଆସୁଛନ୍ତି 30 ତାରିଖରେ ନା 28 ତାରିଖରେ ଓଡ଼ିଶାକୁ, ସମଗ୍ର ଓଡ଼ିଶାର ଦଳିତ, ଆଦିବାସୀ ଏବଂ ଓବିସି ଲୋକ, ସମସ୍ତେ ଆମ୍ବେଦକର ପ୍ରେମୀ ଲୋକ ଏବଂ ଜନସାଧାରଣ ପ୍ରେମୀ ଲୋକ, ସେମାନେ କଳା ପତାକାରେ ଅମିତ ଶାହକୁ ସ୍ୱାଗତ କରିବେ ଏବଂ ତାଙ୍କ ପଥ ଅବରୋଧ କରିବେ।
ଦେଖନ୍ତୁ, ଯଦି କହିବା ସଂସଦରେ ଯେଉଁଭଳି ଭାବରେ ଘଟଣା ଘଟିଲା, ଆପଣ ମଧ୍ୟ ଦେଖୁଛନ୍ତି, ଆପଣ କଂଗ୍ରେସ ତରଫରୁ ମଧ୍ୟ ଏଠି ମଧ୍ୟ ପ୍ରତିବାଦ କରାଯାଉଛି।
ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଏ ବିଜେପି ନେତୃତ୍ୱାଧୀନ ସରକାର ଏଠି ଦେଶରେ ଦଙ୍ଗା ସୃଷ୍ଟି କରୁଛି ଏବଂ ବାର ବାର ହରିଜନ, ଦଳିତ, ଆଦିବାସୀ, ମହିଳା ହୁଅନ୍ତୁ ଏବଂ ଯେଉଁଭଳି ସମ୍ବିଧାନ ବିରୋଧୀ ମନ୍ତବ୍ୟ ଦେଉଛି, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ବାବା ସାହେବ ଆମ୍ବେଦକର ହେଉଛନ୍ତି ସମ୍ବିଧାନର ପ୍ରଣେତା। ତାଙ୍କ ପ୍ରତି ଏଇ ଯେଉଁ ଅପମାନଜନକ ସୂଚକକୁ କେବେ ଦେଶବାସୀ ବରଦାସ୍ତ କରିବେନି। ଆମେ ମଧ୍ୟ ଏହାକୁ ଘୋର ବିରୋଧ କରୁଛୁ।
ସିଧାସଳଖ ଆପଣମାନେ ମଧ୍ୟ ଶୁଣୁଥିଲେ, ଅନେକ ଯୋଉ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳ, କଂଗ୍ରେସ କଥା କୁହନ୍ତୁ, ସିପିଏମ୍ ପାର୍ଟି କଥା କୁହନ୍ତୁ, ଜାତୀୟ ଦଳିତ ମହାସଂଘ। ଦେଖନ୍ତୁ, ଏଠି ବିକ୍ଷୋଭ କ'ଣ ପାଇଁ ଆପଣ?
ଆପଣଙ୍କ ମାନେ ସମସ୍ତେ ଅବଗତ ଅଛନ୍ତି, କେନ୍ଦ୍ର ସରକାରଙ୍କର ଗୃହମନ୍ତ୍ରୀ, ଆପଣଙ୍କର ବିଜେପିର ଯେ ନମ୍ବର 2 ମନ୍ତ୍ରୀ, ଯାହାକୁ ଆପଣଙ୍କର କହୁଛନ୍ତି ପଣ୍ଡିତ, ଯିଏ କହୁଛନ୍ତି ଚାଣକ୍ୟ, ସେ ପାର୍ଲାମେଣ୍ଟରେ ଯେଉଁଭଳି ଢଙ୍ଗରେ କହିଲେ ତାହା ଆମକୁ କହିବାକୁ ଦ୍ୱିତୀୟ ଥର ସରମ ଲାଗୁଛି ଯେ ସେ ପାର୍ଲାମେଣ୍ଟରେ ଆପଣ ସେ କ୍ଲିପ୍ ଦେଖିଥିବେ, ରାଜ୍ୟସଭାରେ ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ କହୁଛନ୍ତି ଯେ ଯେତିକି ଥର ଏମାନେ ଜୟ ଭୀମ ଜୟ ଭୀମ କହୁଛନ୍ତି, ସେତିକି ଥର ଯଦି ଏମାନେ ଭଗବାନଙ୍କୁ ନାଁ ନେଇଥାନ୍ତେ ତାହେଲେ ସ୍ୱର୍ଗକୁ ଯାଇଥାନ୍ତେ। ଏହା ଗୋଟେ ଆଇନଗତ ଅପରାଧ। ଏହି କଥା ଆପଣଙ୍କର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଅପମାନ କରିବା ସହିତ ସାମାଜିକ ନ୍ୟାୟ ଆନ୍ଦୋଳନର ଯେ ପ୍ରବକ୍ତା, ପ୍ରତିଷ୍ଠାତା, ଭାରତବର୍ଷର ଅନନ୍ୟ ନେତା, ତାଙ୍କୁ ବିଦ୍ରୂପ ତାତ୍ସଲ୍ୟ ଭରା ମନ, ଯୋଉଟା ବିଜେପିର ଅସଲ ଚେହେରା, ଆମ୍ବେଦକରଙ୍କୁ ଯୋଉ ତାତ୍ସଲ୍ୟ କରି କହୁଛନ୍ତି, ଯଦି ତମେ ଆମ୍ବେଦକରଙ୍କୁ ବାର ବାର ଡାକିଥାନ୍ତ, ଯେତିକି ଥର ଆମ୍ବେଦକର ଜୟ ଭୀମ କହୁଛ, ତାହେଲେ ତମେ ସ୍ୱର୍ଗକୁ ଯାଇଥାନ୍ତ। ତେଣୁ ଆମେ ସମସ୍ତେ ଭାରତବର୍ଷରେ ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ସମ୍ବିଧାନରେ ବିଶ୍ୱାସ କରନ୍ତି, ସାମାଜିକ ନ୍ୟାୟରେ ବିଶ୍ୱାସ କରନ୍ତି, ସମାନତାରେ ବିଶ୍ୱାସ କରନ୍ତି, ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ସମାଜବାଦରେ ବିଶ୍ୱାସ କରନ୍ତି, ମାଇନରିଟି ସଂଖ୍ୟାଲଘୁର ଅଧିକାର ନେଇ ବିଶ୍ୱାସ କରନ୍ତି, ସମସ୍ତେ ଆଜି ରାଜରାସ୍ତାରେ ଅମିତ ଶାହା ଇସ୍ତଫା ନୁହଁ, ଅମିତ ଶାହକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା ଆମର ଦାବି।
ଦେଖନ୍ତୁ, ଗୋଟେ ପ୍ରକାର ବରଖାସ୍ତ କରିବାକୁ ମଧ୍ୟ ଦାବି କରାଯାଉଛି।
ନା, ଆମେ ଚାହୁଁଛୁ ତମାମ ଦେଶରେ ବର୍ତ୍ତମାନ ଅମିତ ଶାହ ଯେଉଁ ଟିପ୍ପଣୀ ଦେଲେ ପାର୍ଲାମେଣ୍ଟରେ, ଦେଶର ଜଣେ ଗୃହମନ୍ତ୍ରୀ ସିଏ ଯଦି ଏଇଭଳି ଭାବରେ ଯେ ଭାରତ ରତ୍ନ, ସମ୍ବିଧାନ ପ୍ରଣେତା ଏବଂ ବାବା ସାହେବ ଆମ୍ବେଦକର, ସିଏ ତାଙ୍କ ଜୀବନରେ ଏ ସମାଜକୁ ଉତ୍ଥାନ କରିବା ପାଇଁ ପୁରା ଜୀବନ ଯେତେବେଳେ ବିତେଇ ଦେଲେ, ତାଙ୍କ ବିଷୟରେ ଯେଉଁ ଟିପ୍ପଣୀ ଦେଲେ, ସେ ଟିପ୍ପଣୀ ନେଇ ସାରା ଦେଶରେ ସବୁ ଅଞ୍ଚଳରେ ତାର ବିରୋଧ ପ୍ରଦର୍ଶନ ହେଉଛି। ଏବଂ ଆମ ତରଫରୁ, ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ଏବଂ ଲୋକାଲ ଦଳିତ ସଂଗଠନ ତରଫରୁ ଆମେ ପିପିଲି ଅଞ୍ଚଳରେ ଆଜି ପ୍ରଦର୍ଶନ କରୁଛୁ, ବିରୋଧ କରୁଛୁ ଅମିତ ଶାହଙ୍କୁ। ସେ ଯେଉଁ ପ୍ରତିକ୍ରିୟା ରଖିଲେ, ସେ ତାଙ୍କର କ୍ଷମା ପ୍ରାର୍ଥନା କରନ୍ତୁ। ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆସନ୍ତା 30 ତାରିଖରେ ତାଙ୍କର ଯେଉଁ ଓଡ଼ିଶା ଗସ୍ତ ଅଛି, ତାକୁ ସବୁ ସଂଗଠନ ତରଫରୁ ତାଙ୍କୁ ବିରୋଧ କରାଯିବ ଏବଂ ଓଡ଼ିଶାକୁ ତାଙ୍କୁ କଡ଼ା ବିରୋଧ କରାଯିବ। ଏ ହେଉଛି ଆମର ଦାବି।
ସିଧାସଳଖ ଆପଣ ଦେଖୁଥିଲେ, ଯେଉଁ ଜାତୀୟ ଦଳିତ ସଂଘ କଥା କୁହନ୍ତୁ, ସିପିଏମ୍ ଏମ୍ଏଲ୍ କଥା କୁହନ୍ତୁ ଏବଂ କଂଗ୍ରେସ କଥା କୁହନ୍ତୁ, ତାଙ୍କର ଗୋଟିଏ ଦାବି ଯେ ଅମିତ ଶାହ ଏଠି ଇସ୍ତଫା ପ୍ରଦାନ କରନ୍ତୁ ଏବଂ ଯଦି ଇସ୍ତଫା ପ୍ରଦାନ ନ କରନ୍ତି, ଆଗାମୀ ଯେଉଁ ଗସ୍ତ ରହିଛି ଓଡ଼ିଶା ଗସ୍ତ, ସେ ଓଡ଼ିଶା ଗସ୍ତରେ ତାଙ୍କୁ ବିରୋଧ କରାଯିବ। ପୁରୀ ପିପିଲି ଦେବାଶିଷ ସିଂହ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।